ଏହି ମିଶ୍ରଣ ପର୍ବରେ ଆମର ସହିତ ଯେ ମୁଖ୍ୟ ଆକର୍ଷଣ ଅଛନ୍ତି, ସିଏ ହେଉଛନ୍ତି ଶ୍ରୀ ଗଣେଶ୍ୱର ବେହେରା। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଗଣେଶ୍ୱର ଭାଇଙ୍କ ପାଇଁ ଯୋଉ ଭଲ ପାଇବା ଅଛି, ସ୍ପଷ୍ଟ ଜଣାପଡୁଛି। ଟିକେ ଶାନ୍ତ ହବା, ଟିକେ ଶାନ୍ତ ହବା, ଟିକେ ନୀରବ ହବା। ମାନ୍ୟବର, ଟିକେ ଶାନ୍ତ ହବା, ସାଇଲେନ୍ସ, ଟିକେ ସାଇଲେନ୍ସ, ସାଇଲେନ୍ସ ରଖନ୍ତୁ। ହଁ, ମୁଁ ଅନୁରୋଧ କରିବି, ଆମର ସହିତ ଦଳର ବରିଷ୍ଠ ନେତୃମଣ୍ଡଳୀ ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଜେନା ମହୋଦୟ ଅଛନ୍ତି, ମାନ୍ୟବର ବିଧାୟକ ଶ୍ରୀ ଶଶିଭୂଷଣ ବେହେରା ମହୋଦୟ ଅଛନ୍ତି। ସେମାନେ ଦଳୀୟ ଉତ୍ତରୀୟ ଦେଇ ଦଳ ତରଫରୁ ସ୍ୱାଗତ କରିବେ ଶ୍ରୀ ଗଣେଶ୍ୱର ବେହେରା ମହୋଦୟ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ପ୍ରିୟ ଭାଇ, ଆଜି ଯିଏ ଆମର ମୁଖ୍ୟ ଆକର୍ଷଣ ଏ ମିଶ୍ରଣ ପର୍ବର, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବଡ଼ ଭାଇ ଶ୍ରୀ ଗଣେଶ୍ୱର ବେହେରା ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜିର ଏ ମିଶ୍ରଣ ପର୍ବ ସଭାପତି, ସାଂସଦ ଏବଂ ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର ସମ୍ମାନୀୟ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହୋଦୟ, ଆଜି ଉତ୍ସବରେ ମଞ୍ଚାସୀନ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ବରିଷ୍ଠ ରାଜନେତା ସମ୍ମାନୀୟ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଆମ ଗହଣରେ ଉପସ୍ଥିତ ଆମର ସୌଭାଗ୍ୟକୁ ଆମର କେନ୍ଦ୍ରାପଡ଼ାର ବିଧାନସଭା ପ୍ରତିନିଧି, ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ, ଆଜିର ଏ ମିଶ୍ରଣ ପର୍ବ ସଞ୍ଚାଳକ ଏବଂ ବିଜୁ ଜନତା ଦଳର IT ସେଲ୍ର ମୁଖ୍ୟ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ ମହୋଦୟ, ଉପସ୍ଥିତ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ କଂଗ୍ରେସ ଦଳରୁ ଏଠି ସମବେତ ହେଇଥିବା କଂଗ୍ରେସ ଦଳର ନିର୍ବାଚିତ ପ୍ରତିନିଧି, କର୍ମକର୍ତ୍ତା ତଥା ସହଯୋଗୀ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି ଏବଂ ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ବିକାଶ ପୁରୁଷ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ନମସ୍କାର ଜଣାଉଛି। ଆପଣ ଜାଣନ୍ତି, ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି, ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରಂ, ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଆକାଶରୁ ପଡ଼ୁଥିବା ଜଳ ଯେପରି ସମୁଦ୍ରରେ ମିଶେ, ଠିକ୍ ସେହିପରି ଭାବରେ ଆପଣ ଯେତେ ଉତ୍ସାହରେ, ଯେତେ ଶ୍ରଦ୍ଧାର ସହିତ ଆଜି ମୋତେ ସମ୍ବର୍ଦ୍ଧିତ କରୁଛନ୍ତି।
ଏ ସମ୍ବର୍ଦ୍ଧନା ମୋ ଉଦ୍ଦେଶ୍ୟରେ ନୁହେଁ, ଏ ସମସ୍ତ ସମ୍ବର୍ଦ୍ଧନାର ଶ୍ରେୟ ହେଉଛି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ବିଶ୍ୱାସ କରନ୍ତି ଓଡ଼ିଶାର ବିକାଶରେ ଏବଂ ସେ ବିଶ୍ୱାସ କରନ୍ତି ସେ ଓଡ଼ିଶାର ସମବିକାଶରେ ଏବଂ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ନିରବଚ୍ଛିନ୍ନ ଭାବରେ ଯୋଜନା କରିଚାଲିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଓଡ଼ିଶାର ବିକାଶରେ ନିଜର ସାମାନ୍ୟତମ ଅବଦାନ ରଖିବା ପାଇଁ ଏବଂ କେନ୍ଦ୍ରାପଡ଼ା ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି।